ଚୁଲି ବୁଲି କୋଉଠି ଅଛନ୍ତି ଆସନ୍ତୁ। ଚୁଲି ବୁଲ, ଚୁଲି ବୁଲ। ଚୁଲି ବୁଲ କୋଉଠି ଅଛନ୍ତି ଆସନ୍ତୁ। ଚୁଲି ବୁଲ।
ବର୍ତ୍ତମାନ ଉପଯୁକ୍ତ ସମୟ। ଠିକ୍ ଏଇ ସୁଯୋଗ ନେଇ ସୀତା ଏବେ କୁଟୀରରେ ଏକାକିନୀ। ଯାଏ ନିଜ ବେଶ ଗୋପନ କରି ଧରି ଯତି ବେଶ ଆଜି ନିଶ୍ଚୟ ସୀତା କରିବି ହରଣ। ହଁ ହଁ, ଆଜି ନିଶ୍ଚୟ କରିବି ହରଣ। ଓମ୍ ନମ ଶିବାୟ, ନମ ଶିବାୟ, ଓମ୍ ନମ ଶିବାୟ।
ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାମ୍ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ, ବନ୍ଦେ ନାରାୟଣ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ଶରଦ ବରଦಂ। ହେ ଶିବ ଶଙ୍କରାୟ ନମଃ, ହେ ଶିବ ଶଙ୍କରାୟ। ନମ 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 ଶିବ ଶଙ୍କର, ଶିବ ଶଙ୍କର। ବମ୍ ବମ୍ ଘର ଘର ଜଗ ହେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ଏ କୈଳାସ ଦିକ, ଶ୍ମଶାନ ରକ୍ଷକ ଏ କୈଳାସ ଦିକ, ମହାଯୋଗେ ମହେଶ୍ୱର। ନମ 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 ନମ
ନମ ଶିବାୟ।
ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍।
ସଂକର୍ଷଣ ଆଗେ ପଞ୍ଚାନନ ତ୍ରିଶୂଳ ଧାରଣ, ଏ ସଂକର୍ଷଣ ତ୍ରିଶୂଳ ଧାରଣ ଏ ସଂକର୍ଷଣ, ଜୟ ହେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭବନ୍ତୁ ଭିକ୍ଷାಂ ଦେହି।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ଏଠାକୁ ଗୋଟିଏ ମନୁଷ୍ୟ ଆସିଲେ କେଉଁଠୁ?
କିଏ ତୁମେ ମହାତ୍ମା? ମୁଠାଏ ଭିକ୍ଷା ଦିଅ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର ଗ୍ରହଣ କରିନାହିଁ। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହୋଇ ପଡ଼ିଲାଣି। ଦୟାକରି କିଛି ଆହାର ଦେଇ ଏ ବ୍ରାହ୍ମଣର ଆତ୍ମା ବିସର୍ଜନ କର।
ହେ ତପସ୍ୱୀ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଆହା, ଦୋଷ ବେଳେ ଢାଳି ମଧୁବାଣୀ ତାପିତ ହୃଦୟ ମୋର ସୁଶୀତଳ କଲ। କେଉଁ ଦେଶେ ଘର, କିସ ତୁମ ନାମ, କାହାର କୁଳବଧୂ? ଚନ୍ଦ୍ର ଜିଣା ମୁଖ ମନ୍ମ ଗୋଟି ପଦ୍ମିନୀ କାମିନୀ ପରି ଦିଶୁଛି ସୁନ୍ଦର। ମନେ ହୁଏ ଲକ୍ଷ୍ମୀ ଜନିତ ଭୂତଳେ। କୁହ ଦେବୀ, ତୁମର ପରିଚୟ କ'ଣ?
ସେ କଥା କ'ଣ କହିବି ମହାତ୍ମା? ରାତ୍ର ପାଇଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀର ହିଁ ହେଲା ମୋର ବାସସ୍ଥାନ। ସେ କଥା କହିଲା ବେଳକୁ ଆଉ ଧୈର୍ଯ୍ୟ ଧରି ହେଉନାହିଁ, କାନ୍ଦ ମାଡ଼ି ଆସୁଛି।
ନା, କାନ୍ଦନା ମା, କାନ୍ଦନା। ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝାଇ କୁହ।
ତାହେଲେ ଶୁଣନ୍ତୁ ହେ ତପିଶ୍ରେଷ୍ଠ, କହୁଛି ସମସ୍ତ ଚରିତ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା! ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ସମ୍ରାଟ ହୋଇ ଏପରି ସାମାନ୍ୟ କଥାରେ ବହୁ ବହୁ ପୁତ୍ରଙ୍କୁ ଏପରି ଦଣ୍ଡ ଦେଇଛନ୍ତି।
ହଁ, ସେ ଦଣ୍ଡ ଦେଇନାହାନ୍ତି, କେବଳ ପିତୃସତ୍ୟ ପାଳି ବନକୁ ଆସିଛନ୍ତି।
ହେଲେ ଆପଣଙ୍କର ପରିଚୟ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଆହା, ଜନକ ଋଷିଙ୍କ କନ୍ୟା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବକୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ତେବେ କହିପାରିବ ମା, ବର୍ତ୍ତମାନ ଶ୍ରୀରାମ ଲକ୍ଷ୍ମଣ କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଗଲି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମା। ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ। ଭିକ୍ଷା ଦେଇ ଏ ବ୍ରାହ୍ମଣର ଆତ୍ମ ବିସର୍ଜନ କର।
ହେ ତପି ଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ, କିନ୍ତୁ ମୋ ସ୍ୱାମୀ ଦେବର ଫେରିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଜଣାଯାଏ ଆପଣ କେଉଁ ମହାଋଷି ହେଇଛନ୍ତି, ଆସିଛନ୍ତି ମୋତେ ଏଠାକୁ କିଛି ଅଭୟବର ପ୍ରଦାନ କରିବାକୁ। ହେଲେ ଆପଣଙ୍କର ପରିଚୟ ଦେଲେ ନାହିଁ ଯେ?
ନା ମା, ମୁଁ କେଉଁ ମହାନ ପୁରୁଷ ନୁହେଁ। ମୁଁ ଜଣେ ବ୍ରାହ୍ମଣ ସନ୍ତାନ। ଲଙ୍କା ନଗରେ ମୋହରି ବାସସ୍ଥାନ। ଭିକ୍ଷା ପ୍ରୟାସରେ ଏଠି ସେଠି ବୁଲିବା ମୋର କାମ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମା। କିଛି ଭିକ୍ଷା ଦିଅ, କ୍ଷୁଧାରେ ଆତ୍ମା ମୋର ଜଳି ଯାଉଛି। ଆ କି କଷ୍ଟ, କି ଜ୍ୱାଳା! 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର ଗ୍ରହଣ କରିନାହିଁ ମା। ଦିଅ, କିଛି ଭିକ୍ଷା ଦିଅ ମା। କି ଜ୍ୱାଳା! ଆ ଆ।
ପ୍ରାଣ ଗଲା ମା।
ହେଲେ ହେ ଜ୍ୟୋତିଷ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ? ତେଣୁ ମୁଁ ଆପଣଙ୍କୁ କରୁଛି ଅନୁରୋଧ, କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା ମା, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବା। କିଛି ଭିକ୍ଷା ଦିଅ। ଆ ଆ, ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ଆତ୍ମା ମୋର ଜଳି ଯାଉଛି। ଆ
ପ୍ରାଣ ଗଲା ମା।
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ମହାପ୍ରଭୁ। ଯଦି ଏ ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ତାହେଲେ ବ୍ରହ୍ମ ହତ୍ୟା ଦୋଷରେ ଭାଗି ହେବି। ଆଉ ଯଦି ଏ ତିନି ଗାର ଡେଇଁ ଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି। କଣ କରିବି? ମତେ ତ କିଛି ବୁଦ୍ଧି ଦିଶୁନାହିଁ। ଭିକ୍ଷା ଦେବି ନା ନାହିଁ, ତିନି ଗାର ଡେଇଁବି ନା ନାହିଁ, ମତେ କିଛି ବୁଦ୍ଧି ଦିଶୁନି ପ୍ରଭୁ, ମତେ କିଛି ବୁଦ୍ଧି ଦିଶୁନାହିଁ।
ପ୍ରାଣ ଗଲା ମା, ଭିକ୍ଷା ଦିଅ ମା।
ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ତାଙ୍କ ପ୍ରାଣ ବଞ୍ଚାଇବା ହେଉଛି ମୋର ଧର୍ମ। ହେ ତପି ଶ୍ରେଷ୍ଠ, ମୁଁ ଯେତେ ପ୍ରକାରରେ ବୁଝାଇ କହିଲି, ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟ ଯାହା ଅଛି ସନ୍ତୋଷରେ କର ହେ ଗ୍ରହଣ।
ଲଙ୍କାରେ ରାବଣ ସୀତାଙ୍କୁ ଛଳନା କରି ଚୋରାଇ ନେବ। ଲେଖନ୍ତୁ, ଚୋରାଇ ନେବ।
କିଏ କିଏ ତୁମେ ଜ୍ୟୋତିଷ?
ମୁଁ ଯୋଗୀ ନୁହେଁ ଦେବୀ, ବିଶ୍ୱ ନନ୍ଦନ ମୁହିଁ। ନାମ ମୋର ବୀର ଦଶାନନ। ଦେଖ ମୋର ପ୍ରକୃତ ରୂପ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି, ଚିହ୍ନି ପାରୁଛ ସୀତେ? ମୋର ଭଗ୍ନୀ ସୁପର୍ଣ୍ଣରେଖାର ଅପମାନର ପ୍ରତିଶୋଧ ନେବା ପାଇଁ ଛଦ୍ମ ବେଶ ଧରି ଆସିଥିଲି ପାଶେ। ଭାଗ୍ୟ ବଳେ କାର୍ଯ୍ୟ ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ତୁମର ସୁନ୍ଦର ପ୍ରତିଭା। ଭାବୁଛି ମନେ ପୁରନ୍ଦର ଦିନେ ଶତ ଘେନି ନନ୍ଦନ କାନନ କରଇ ବିହାର। ମୁଁ ସେହିପରି ତତେ ଘେନି ନେଇ ଲଙ୍କା ନଗ୍ରେ ଅସୁରଙ୍କ ମଳେ ରାଜଭୋଗ କର ଅଭିଳାଷ।
ଏ କଣ କଲୁ ରେ ରାକ୍ଷସ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ ରାମ ବାଣେ ହୋଇବୁ ନିଧନ।
ରାବଣ ମୁଁ ସାମାନ୍ୟ ମାନବ ଜଣେ, ସିଏ ହେବ ମୋର ପ୍ରତିଦ୍ୱନ୍ଦ୍ୱୀ? ନା ନା, ଭାବନା ତୁମର ନିଷ୍ପ୍ରୟୋଜନ। ଆସ ଜାନକୀ, ଦେଖିବି ଏ ଦଶାନନ କବଳରୁ କିଏ କରିବ ରକ୍ଷା।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର।
ସାକ୍ଷୀ ରହିବେ ବୃକ୍ଷଲତା ଆଉ ପଶୁ ପକ୍ଷୀ। ନା ନା, ଭାବନା ତୁମର ନିଷ୍ପ୍ରୟୋଜନ। ଆସ, କାନ୍ଦି କାନ୍ଦି ଚଖି ଫୁଟିଗଲେ ସୁଦ୍ଧା ରାବଣର ହସ୍ତ ଆଜି ନାହିଁ ରକ୍ଷା।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ, ଏ ବାରତା ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ, ଏ ବାରତା ଆହେ ବୃକ୍ଷଲତା। ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ମାୟାବୀ ରାକ୍ଷସ ନେଲା ସୀତା ଆହେ ବୃକ୍ଷଲତା। ରକ୍ଷା କର ସ୍ୱାମୀ, ଛାଡ଼ିଦେ ମାୟାବୀ ରାକ୍ଷସ। ସଖୀ ଥାଅ ଦଶ ଦିଗପାଳ, ସଖୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସଖୀ ଥାଅ ଦଶ ଦିଗପାଳ, ସଖୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ମାୟାବୀ ରାବଣ ଧରି ଯତି ବେଶ, ମାୟାବୀ ରାବଣ ଧରି ଯତି ବେଶ, ହରି ନେଉଛି ଜନକ ସୁତା ଆହେ ବୃକ୍ଷଲତା। ରକ୍ଷା କର ସ୍ୱାମୀ, ଛାଡ଼ିଦେ ମାୟାବୀ ରାକ୍ଷସ।
ରକ୍ଷା କର ସ୍ୱାମୀ, କେଉଁଠାରେ ତୁମେ? ରକ୍ଷା କର। ରାମ ଲକ୍ଷ୍ମଣ ଧନୁର୍ଧର, କେ ଶୁଣିବ ଆଉ ମୋ ବିକଳ। ଲଙ୍କାର ରାବଣ ଧରିଛନ୍ତି ବେଶ, ଲଙ୍କାର ରାବଣ ଧରିଛନ୍ତି ବେଶ, ହରି ନେଉଛି ସେ ତୁମ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ରକ୍ଷା କର ସ୍ୱାମୀ, ଛାଡ଼ିଦେ ମାରି ରାକ୍ଷସ।
ସୀତା।
ରାମ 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 ଲକ୍ଷ୍ମଣ ଆସିବେ ସାତ ନଈ ପାର ହୋଇ ତୁମକୁ ମୋ ଠାରୁ ରକ୍ଷା କରିବେ। ନା ନା, ଭାବନା ତୁମର ନିଷ୍ପ୍ରୟୋଜନ। ସାକ୍ଷୀ ରହିବେ 33 କୋଟି ପଶୁ ପକ୍ଷୀ ବନଲତା। ନା ନା, ସେମାନେ ହେଉଛନ୍ତି ମୋ ପାଦର କିଙ୍କର। ଆସ ଆସ ଜାନକୀ, କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ସୁଦ୍ଧା ଏ ଦଶାନନ କବଳରୁ ଆଜି ନାହିଁ ରକ୍ଷା। ରାମ ରାମ।
ଏ କଣ, ଏ କଣ? ଆକାଶ ମାର୍ଗରେ ଶୁଣାଯାଏ କିଏ କହେ ରକ୍ଷା କର, ରକ୍ଷା କର ବୋଲି। ଏଇ ତ ମାତା ଜାନକୀର କଣ୍ଠସ୍ୱର। ପାପିଷ୍ଠ ରାବଣ ମାତା ଜାନକୀକୁ ନେଉଛି ଚୋରାଇ। ଯିବି ପାପିଷ୍ଠ ରାବଣ ନିକଟକୁ, ଦେବୀ ମାତା ସୀତାଙ୍କୁ ମୁଁ ଉଦ୍ଧାର କରିବି। ରେ ରାବଣ! ରେ ରେ ମନ୍ଦମତି ରାବଣ, କେଉଁ ସାହସରେ ଧରି ନେଇଅଛୁ ମାତା ଜାନକୀକୁ? ଛାଡ଼ିଦେ, ଛାଡ଼ିଦେ କହୁଛି ପାପିଷ୍ଠ। ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛୁ ମାତା ଜାନକୀକୁ। ପାପିଷ୍ଠ, ଯଦି ଅଛି ଭଲ ଗତି, ଛାଡ଼ିଦେ ମୋ ମାତାଙ୍କୁ, ନଚେତ୍ ଏଇ ପକ୍ଷୀ ଗାତେ ଭାଙ୍ଗି ତାର ରଥ ଗଜ ଫିଙ୍ଗିଡ଼ିବି ନେଇ ସାଗର ଗର୍ଭରେ।
ରାମ ରାମ! ଏ ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁମେ, ତୁ ପୁଣି ରାବଣକୁ ଦଉ ଧର୍ମ ଶିକ୍ଷା। ଯଦି ଅଛି ରାମଙ୍କ ଶକ୍ତି, ତେବେ ନ ନେଇ ସୀତାଙ୍କୁ କେମ୍ପା ବୁଲୁଅଛୁ?
କକିଆ, ରେ ରେ ମନ୍ଦମତି ରାବଣ, ବୁଝାଇ କହୁଛି ତତେ, ଛାଡ଼ିଦେ ମୋ ମାତାଙ୍କୁ। ଯଦି ଥାନ୍ତେ ପ୍ରଭୁ ରାମଚନ୍ଦ୍ର, ଅଙ୍ଗ ସ୍ପର୍ଶନ କରିପାରିଥାନ୍ତେ ମାତା ଜାନକୀର। ପାପିଷ୍ଠ, ଚୋର ପରି ଆସି ଚୋରାଇ ନେଉତେ ମାତା ଜାନକୀକୁ। ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଉପଯୁକ୍ତ ଦଣ୍ଡ ଭୋଗିବୁ ତୁ ନିଶ୍ଚୟ।
ତେବେ ବେଶ, ହୁଅ ପ୍ରସ୍ତୁତ।
ତେବେ ଆସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆଜ୍ଞା, ହ୍ୟାଲୋ ଆଜ୍ଞା। ବଞ୍ଚାଇ ପାରିଲି ନାହିଁ ମା, ବଞ୍ଚାଇ ପାରିଲି ନାହିଁ।
ରାବଣ ରେ ରେ ମନ୍ଦ ମୋଦି ଚଟାଉ ମୁଣ୍ଡ ତୋର ଉପଯୁକ୍ତ ସାଥୀ। ଆସ ଆସ ଜାନକୀ, ଲଙ୍କା ନଗରେ ଅଶୋକ ବନେ ଅସୁରଙ୍କ ବେଳେ କଟାଇବ କାଳ। ରାବଣ ହସ୍ତରେ ଆଜି ନାହିଁ ମୁକ୍ତି। ଆସ ରାବଣ।
ହେ ପକ୍ଷୀରାଜ, ମୁଁ କରି ଆଶୀର୍ବାଦ ରାମଙ୍କୁ ବାର୍ତ୍ତା ଦେଲା ଯାଏ ଆଉ ପ୍ରାଣ ଧରି। ରାମଙ୍କୁ ବାର୍ତ୍ତା ଦେଲା ପରେ ଚଳିଯିବ ତୁମେ ବୈକୁଣ୍ଠପୁରେ। ହଁ ହଁ, ଚଳିଯିବ ତୁମେ ବୈକୁଣ୍ଠପୁରେ।